ଆସନ୍ତା କାଲିଠାରୁ ବିଧାନସଭାର ବଜେଟ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ହେବ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ସହ ଆରମ୍ଭ ହେବ ଅଧିବେଶନ। ଚଳିତ ମାସ 18ରେ ଅର୍ଥମନ୍ତ୍ରୀ 2020-21 ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନ କରିବେ। ତା ପୂର୍ବରୁ ପୁଲିସ ଡିଜି ଏମ୍ ଅଭୟ ଆଜି ବିଧାନସଭାର ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଛନ୍ତି। ଦୁଇ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟିଏ କମିଶନରେଟ୍ ପୁଲିସ ତରଫରୁ ଏବଂ ଅନ୍ୟଟି ଗୁଇନ୍ଦା ବିଭାଗ ତରଫରୁ। କମିଶନରେଟ୍ ପୁଲିସ ତରଫରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ଫୋର୍ସ ମୁତୟନ କରାଯାଇଥିବା ପୁଲିସ ଡିଜି ସୂଚନା ଦେଇଛନ୍ତି।
ଦୁଇ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଏ। ଗୋଟେ କମିଶନର ପୁଲିସ କରନ୍ତି ଆଣ୍ଡ ଗୋଟେ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି। Commissioner of police mostly uniform ବ୍ୟବସ୍ଥା ଦେଖନ୍ତି and director intelligence mostly plain cloth ବ୍ୟବସ୍ଥା ଦେଖନ୍ତି। ତ ଦୁଇ ଜଣ ସାଙ୍ଗେ ମୁଁ ସମୀକ୍ଷା କରିଛି ଆଣ୍ଡ ମୁଁ ସାଟିସ୍ଫାଏଡ୍ ଅଛି କି ଦୁଇ ଜଣ ମିଶିକେ ଖୁବ୍ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛନ୍ତି। କମିଶନର ଗୋଟେ ଥ୍ରୀ ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛନ୍ତି, ଯେମିତିଆ ପୂର୍ବ ବର୍ଷରେ ଥାଏ। ରୁଫଟପ୍ ସିକ୍ୟୁରିଟି ଅଛି, ବାହାରେ ଆର୍ମ ପୁଲିସ ଅଛି ଜାଗା ଜାଗାରେ। Inside OLA and plain cloth security arrangement କରିଛନ୍ତି director intelligence, that is also adequate.